ଆଜି କେରଳ ଛୁଇଁବନି ମୌସୁମୀ। କେରଳ ପହଞ୍ଚିବାକୁ ମୌସୁମୀକୁ ଆଉ କିଛି ଦିନ ଲାଗିପାରେ ବୋଲି ଆଇଏମ୍ଡି କହିଛି। ସ୍ୱାଭାବିକ ଭାବରେ ପ୍ରତିବର୍ଷ ଜୁନ୍ 1ରେ ମୌସୁମୀ କେରଳ ଛୁଇଁଥାଏ। ଚଳିତ ବର୍ଷ ମୌସୁମୀ ମେ 27 ତାରିଖ ସୁଦ୍ଧା କେରଳ ଛୁଇଁବ ବୋଲି ଆଇଏମ୍ଡି ଆକଳନ କରିଥିଲା। ଏହାର ପ୍ରାୟ 10 ଦିନ ପରେ ଓଡ଼ିଶା ଛୁଇଁଥାଏ। ତେବେ କେରଳ ଛୁଇଁବାରେ ବିଳମ୍ବ ହେଉଥିବାରୁ ଜୁନ୍ 10 ପୂର୍ବରୁ ଓଡ଼ିଶାକୁ ମୌସୁମୀର ଆଗମନ ହେବ ନାହିଁ। ଅନ୍ୟପଟେ ପାଖାପାଖି 6 ଦିନ ଧରି ସ୍ଥିର ହୋଇଯାଇଥିବାରୁ ମୌସୁମୀ ପୁଣି ଆଗେଇବା ଆରମ୍ଭ କରିଛି। ଆସନ୍ତା 48 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଆରବ ସାଗର, ସମ୍ପୂର୍ଣ୍ଣ ମାଲଦ୍ୱୀପ ଏବଂ ଲାକ୍ଷାଦ୍ୱୀପର କିଛି ଅଂଶକୁ ଛୁଇଁବ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଜୁନ୍ ପ୍ରଥମ ସପ୍ତାହରେ ତାତି ଚଳିତ ବର୍ଷର ରେକର୍ଡ ଭାଙ୍ଗିପାରେ। 46-47 ଡିଗ୍ରୀ ସେଲସିୟସ୍ ତାତିରେ ଭାଜି ହୋଇଯିବ ଓଡ଼ିଶା। ଆଭ୍ୟନ୍ତରୀଣ କି ଉପକୂଳ ମିଳିବନି ନିସ୍ତାର। ଭୁବନେଶ୍ୱର ତାତି 44 ଡିଗ୍ରୀ ଛୁଇଁପାରେ। ଗରମ ସାଙ୍ଗକୁ ଭୀଷଣ ଗୁଳୁଗୁଳି ଛଟପଟ କରିବ। ବିସ୍ତୃତ ଭାବେ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପୂର୍ବରୁ ଆଇଏମ୍ଡି ପକ୍ଷରୁ ଆକଳନ କରାଯାଇଥିଲା ଯେ ମେ 27 ତାରିଖ ସୁଦ୍ଧା କେରଳ ଛୁଇଁବ ମୌସୁମୀ, କିନ୍ତୁ ଏଥିରେ ବିଳମ୍ବ ଘଟିଛି। ଆଜି କେରଳ ଛୁଇଁବ ନାହିଁ ମୌସୁମୀ, ଏଥିପାଇଁ ଆହୁରି କିଛି ଦିନ ଲାଗିପାରେ। ପ୍ରଫେସର ପଟ୍ଟନାୟକ।
ଆଜ୍ଞା ନମସ୍କାର। ଆଇଏମଡି 27 ତାରିଖ, ମେ 27 ଦିନ କହିଥିଲା with plus or minus 4 days, ତାମାନେ 23ରୁ ନେଇକି 1 ଜୁନ ପର୍ଯ୍ୟନ୍ତ। ତେଣୁ 1 ଜୁନ ଭିତରେ ମନସୁନ ଅନସେଟ୍ ହେଇଯିବାର ବହୁତ ଚାନ୍ସେସ୍ ଅଛି, କିନ୍ତୁ ଲାଗୁଛି ଟିକେ ୱିକ୍ ଅନସେଟ୍ ହବ। ଆଉ ତାପରେ ତାର ପ୍ରୋଗ୍ରେସ ପାଥଟା ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି ନର୍ମାଲ ରହିପାରେ। ତେଣୁ ଜୁନ 10 ପରେ ଆମେ ଏକ୍ସପେକ୍ଟ କରିବା ଓଡ଼ିଶାରେ ବର୍ଷା।
ଆଜ୍ଞା, ଆସନ୍ତା 48 ଘଣ୍ଟା ଭିତରେ ପ୍ରଫେସର ପଟ୍ଟନାୟକ ଦକ୍ଷିଣ ଆରବ ସାଗର, ସମ୍ପୂର୍ଣ୍ଣ ମାଲଦ୍ୱୀପ ଏବଂ ଲାକ୍ଷାଦ୍ୱୀପର କିଛି ଅଂଶକୁ ଛୁଇଁବ ଏବଂ କେବେ ସୁଦ୍ଧା କେରଳ ଛୁଇଁବ ଏବଂ ଯେମିତି ଆପଣ କହିଲେ ସେଇ ହିସାବରେ ଓଡ଼ିଶାକୁ ମଧ୍ୟ ଆସିବାରେ ବିଳମ୍ବ ଘଟିବ, ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ବର୍ତ୍ତମାନ ସେ ମାଲଡିଭ୍ସ କ୍ରସ୍ କରିସାରିଲାଣି ଆଉ ଶ୍ରୀଲଙ୍କା ବି ଅଧା ଅଧି କଭର କରିସାରିଲାଣି। ନେକ୍ସଟ ତାର ଡେଷ୍ଟିନେସନ ହଉଛି କେରଲା। ଏଇଟା ଟେଣ୍ଟେଟିଭଲି ଜୁନ 1 ଆଡେ ଲାଗୁଛି ହେଇଯିବ ଅନସେଟ୍, କିନ୍ତୁ ତାପରେ ତାର ଯୋଉ ପ୍ରୋଗ୍ରେସ ପାଥରେ ଟିକେ ଇନିସିଆଲ ହିକଅପ୍ସ ଆସିପାରେ, କିନ୍ତୁ ତାପରେ ଲାଗୁଛି ସେ ପିକଅପ୍ ନବ ଜୁନ 10 ଅନୱାର୍ଡସ। ତେଣୁ ମନସୁନର ଯୋଉ ଓଭରଅଲ ପରଫରମାନ୍ସ ଅଛି ସେ 4 ମାସରେ କନସିଡର କରାଯାଏ। ତେଣୁ ଅନସେଟ୍ ଡେଟ୍ ଗୋଟେ ଟେକ୍ନିକାଲ ଜିନିଷ, ମତେ ଲାଗୁନି ଏତେ ଇମ୍ପାକ୍ଟ କରିବ। କିନ୍ତୁ ମନସୁନର କଣ ଲାର୍ଜ ସ୍କେଲ ଫିଚର ଚେଞ୍ଜ ଆସୁଛି, କେମିତି ଡିଷ୍ଟ୍ରିବ୍ୟୁସନ ହଉଛି, ଆଉ ଆଇଓଡି କଣ୍ଡିସନ, ଇଲିନୋ କଣ୍ଡିସନ କେମିତି, ଲାନିନା କଣ୍ଡିସନ କେମିତି ଇଭଲ୍ଭ ହଉଛି, ସେ ସବୁ ଡିସାଇଡ କରିବ ତାର 4 ମାସର ପରଫରମାନ୍ସ ଉପରେ। ଅନସେଟ୍ ତ ଜୁନ 1 ସୁଦ୍ଧା ହେଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।